କୋରାପୁଟ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାରେ ସାଂଗଠନିକ ପରିବର୍ତ୍ତନ କରି ଦେବ ଖରାଙ୍କୁ ଜିଲ୍ଲା ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି ନିଯୁକ୍ତିକି ନେଇ କୋରାପୁଟ ଜିଲ୍ଲା ସମେତ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ ଓ ଆନନ୍ଦର ପରିବେଶ ସୃଷ୍ଟି ହୋଇଛି। ଲକ୍ଷ୍ମୀପୁର ବ୍ଲକ କୁସୁମଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନ ସାନକେଲାର ଗ୍ରାମରେ ଜନ୍ମଗ୍ରହଣ କରିଥିବା ଦେବ ଖରା ଶୈଶବରୁ ଜୀବନରେ ଅନେକ ସଂଘର୍ଷର ସମ୍ମୁଖୀନ ହୋଇଥିଲେ। ଛୋଟ ବୟସରେ ମାଙ୍କୁ ହରାଇବା ପରେ ନିଜ ପରିଶ୍ରମ ଓ ଦୃଢ଼ ମନୋବଳରେ ସେ ଆଗକୁ ବଢ଼ିଥିଲେ। 2017 ମସିହାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେ ନିଜ ଧର୍ମପତ୍ନୀ ଶ୍ରୀମତୀ ଆରତୀ କୁଲଦୀପଙ୍କ ପାଇଁ ବିଜେପି ଟିକେଟ୍ ଆଣି ଜିଲ୍ଲା ପରିଷଦ ଜୋନ୍ 1ରୁ ନିର୍ବାଚନ ଲଢ଼ାଇଥିଲେ। ସେ ନିର୍ବାଚନରେ ଅଳ୍ପ ଭୋଟ ବ୍ୟବଧାନରେ ପରାଜୟ ହୋଇଥିଲେ ମଧ୍ୟ ସେ ହାର ମାନିନଥିଲେ। ପରବର୍ତ୍ତୀ ସମୟରେ 2022 ପଞ୍ଚାୟତ ନିର୍ବାଚନରେ ଆରତୀ କୁଲଦୀପ ଲକ୍ଷ୍ମୀପୁର ବ୍ଲକର ଚମ୍ପି ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟା ଭାବେ ବିଜୟ ହୋଇଥିଲେ। ପରେ ସେ ଲକ୍ଷ୍ମୀପୁର ବ୍ଲକର ଉପାଧ୍ୟକ୍ଷା ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ସଫଳତା ପଛରେ ଦେବ ଖରାଙ୍କ ସାଂଗଠନିକ ଭୂମିକାକୁ ଦଳରେ ଉଚ୍ଚ ପ୍ରଶଂସା କରାଯାଇଥିଲା। ଦୀର୍ଘ ଦିନ ଧରି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ସଂଗଠନକୁ ମଜବୁତ କରିବାରେ ତାଙ୍କ ଅବଦାନକୁ ବିଚାର କରି ଦଳର ରାଜ୍ୟ ପର୍ଯ୍ୟବେକ୍ଷକ ଓ କୋରାପୁଟ ଜିଲ୍ଲା ସଭାପତି ଶିବ ମୁଦୁଲିଙ୍କ ନେତୃତ୍ୱରେ ତାଙ୍କୁ କୋରାପୁଟ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ଦିଆଯାଇଛି। ନୂତନ ଦାୟିତ୍ୱ ପାଇବା ପରେ ଦେବ ଖରା ଦଳର ଶୀର୍ଷ ନେତୃତ୍ୱଙ୍କୁ କୃତଜ୍ଞତା ଜଣାଇ କହିଛନ୍ତି ଯେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଜିଲ୍ଲାରେ ଯୁବ ମୋର୍ଚ୍ଚାକୁ ଆହୁରି ସଶକ୍ତ କରିବା, ନୂତନ ଯୁବକମାନଙ୍କୁ ଦଳ ସହ ଯୋଡ଼ିବା ଏବଂ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ସେ ନିଷ୍ଠାର ସହ କାର୍ଯ୍ୟ କରିବେ। କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଦ ବ୍ରେକିଂ ନ୍ୟୁଜ୍ 24।